Friends, welcome to my YouTube channel. ତ ଆଜିକାର ଯେଉଁ କ୍ଲାସଟି ରହିଛି ଆମର ଦଶମ ଶ୍ରେଣୀ ପିଲାଙ୍କର FA 1 ଏକ୍ଜାମକୁ ଆଖି ଆଗରେ ରଖିକି ମୁଁ ଆଜି କିଛି ଓଡ଼ିଆ ଉପରେ କିଛି ବଛା ବଛା MCQ ନେଇକରି ଆସିଛି, ଯାହାକି ୟା ପୂର୍ବରୁ ମଧ୍ୟ ମୁଁ 20 MCQ ନେଇକରି ଆସିଥିଲି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଆଜିକାର ସେଇ FA 1 ପାଇଁ ଆଉ କିଛି ମୁଁ 20 MCQ ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି ଆମର। ତ ପ୍ରଥମ କ୍ୱେଶ୍ଚନ୍ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି, ଆପଣ ପୂର୍ବ ପରି ନିଜେ ଖାତା ଓ ପେନ୍ ଧରିକି ବସନ୍ତୁ। ତ ଆପଣ 20ଟି କ୍ୱେଶ୍ଚନ୍କୁ ପ୍ରଥମେ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ଲାଷ୍ଟରେ ମୋତେ ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଟା ମଧ୍ୟ ମୋତେ ନିଶ୍ଚିତ ଜଣାଇପାରିବେ। ୟା ଫଳରେ ଆପଣ ଜାଣିପାରିବେ ଯେ ଆପଣ ଏକ୍ଜାମ୍ ପାଇଁ କେତେ ପ୍ରିପେୟାର ଅଛନ୍ତି ଆଉ ଆପଣଙ୍କୁ କେତେ ଲେବର ଆଉ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? ବନ୍ଦେ ଉତ୍କଳ ଜନନୀ ଆମର ଯୋଉ ଏଇ ଯୋଉ କବିତାଟି କେବେ ଆମର ରଚିତ ହୋଇଥିଲା? ତ ଅପସନ୍ ଅଛି ଦେଖନ୍ତୁ, 1903, 1905, 1912 ନା 1915। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି 1912 ହେଇଯିବ ଆମର ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ହେଇଯିବ ଆମର option number C. Then next ଅଛି, କାନ୍ତ କବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? କାନ୍ତ କବିଙ୍କ ଦ୍ୱାରା ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ ହେଇଯିବ ଆମର? ଦେଖନ୍ତୁ, ଅପସନ୍ ଅଛି କଣା ମାମୁଁ, କନକଲତା, ପ୍ରତିଭା ନା ହିଡ଼ମାଟି। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି ତାଙ୍କର ଫେମସ୍ ଉପନ୍ୟାସ କଣା ମାମୁଁ। ସୋ ରାଇଟ୍ ଆନ୍ସର ହେଇଯିବ ଆମର option number A. Then next ଦେଖନ୍ତୁ, ନେକ୍ସଟ ଅଛି, ଚାରୁହାସମୟୀ ଓ ଚାରୁଭାସମୟୀ କାହାକୁ କୁହାଯାଇଛି? ତ ଅପସନ୍ ଅଛି ଦେଖନ୍ତୁ, ଓଡ଼ିଆ ଭାଷା, ଉତ୍କଳ ଜନନୀ, ଓଡ଼ିଶାର ବୀରଙ୍ଗନା ନା ଓଡ଼ିଶାର ନଦ ନଦୀ। ଏଠାରେ ଚାରୁହାସମୟୀ ଏବଂ ଚାରୁଭାସମୟୀ ବୋଲି କାହାକୁ କୁହାଯାଇଛି? ଆମର ଉତ୍କଳ ଜନନୀଙ୍କୁ କୁହାଯାଇଛି। ଅପସନ୍ ନମ୍ବର ବି ହେଇଯିବ ଆମର right answer, B is the correct answer. Then next ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ ଅଛି, ନିମ୍ନୋକ୍ତ କେଉଁଟି ତଟିନୀର ଯୋଉଟାକି ପ୍ରତିଶବ୍ଦ ନୁହେଁ ବୋଲି କହିଛି। ପ୍ରତିଶବ୍ଦ ନୁହେଁ, ଭଲ ଭାବରେ ଦେଖନ୍ତୁ କ୍ୱେଶ୍ଚନ, ନୁହେଁ ବୋଲି କହିଛି ଏଠାରେ। ତ ଅପସନ ଅଛି ଏମିତି ଯେଟା ଦେଖନ୍ତୁ, ସରିତ, ଯୋଉଟାକି ଏଇଟା ତ ଆମର କ'ଣ ତଟିନୀର ପ୍ରତିଶବ୍ଦ, ନଦୀ ମଧ୍ୟ ତଟିନୀର ପ୍ରତିଶବ୍ଦ, ନିମ୍ନଗା ମଧ୍ୟ କ'ଣ ତଟିନୀର ପ୍ରତିଶବ୍ଦ, ବଟ୍ ଯୋଉଟାକି ନିର୍ଝର, ଏଇଟା ଯୋଉଟାକି ଆମର କ'ଣ ଏଇଟା ଆମର ନୁହେଁ, ମିନ୍ସ ରାଇଟ୍ ଆନ୍ସର ହେଇଯିବ ଆମର। ଏଠି ତ ଆମର ନୁହେଁ ପଚାରିଛି ନା ଆନ୍ସରଟା, ତ ନୁହେଁ ହେଇଯିବ ଏଇଟା, ଯୋଉଟାକି ଅପସନ ନମ୍ବର ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ରାଇଟ୍ ଆନ୍ସର ହେଇଯିବ ଆମର option number D. Okay, then next ଦେଖିବା, ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି ଆମର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଘନ ଘନ, ଦେଖନ୍ତୁ ଅଣ୍ଡରଲାଇନ ଅଛି ଆମର, ଘନ ଘନ ତଳେ ଅଣ୍ଡରଲାଇନ ଅଛି, ଘନ ଘନ ବନଭୂମି ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଘନ ଘନ ଅପସନ ଦେଖିବା, ଭୟଙ୍କର, ନିଘଞ୍ଚ, ସ୍ୱାପଦ ସଂକୁଳ ନା ରମଣୀୟ। ଘନ ଘନ ମିନ୍ସ ଅତିଶୟ, ଯୋଉଟାକି ଘଞ୍ଚ, ଅତିଶୟ ଘଞ୍ଚ ବା ତାକୁ କ'ଣ କହିପାରିବା ଆମେ? ନିଘଞ୍ଚ। ଅପସନ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟାକି କ'ଣ ନିଘଞ୍ଚ। ଦେନ୍ ନେକ୍ସଟ ଅଛି, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ତ ଦେଖନ୍ତୁ ଅପସନ ଦେଖିବା, ମାଟି, ଇଟା, ଡାଳପତ୍ର ନା ପର୍ବତ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଡି, ଯୋଉଟାକି କ'ଣ ପର୍ବତ ହେଇଯିବ ଆମର ରାଇଟ୍ ଆନ୍ସର। ସିନ୍ଧୁକୁ ପର୍ବତରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ବିଭୂତି ଭୂଷଣ, ଏଠାରେ ଏଇ ଯୋଉ ବିଭୂତି ଭୂଷଣ କାହାକୁ କୁହାଯାଇଛି? ତ ଅପସନ ଅଛି ଦେଖନ୍ତୁ, ରାମଚନ୍ଦ୍ର, ଲକ୍ଷ୍ମଣ, ବାଳି ନା ହନୁମାନ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଆମର କ'ଣ ଅପସନ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, କାହିଁକି ନା ବିଭୂତି ଭୂଷଣ ଆମର ରାମଚନ୍ଦ୍ରକୁ କୁହାଯାଇଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ ହୋଇଛନ୍ତି? ଏଇ ଯୋଉ ଉପେନ୍ଦ୍ର ଭଞ୍ଜଙ୍କୁ ଆମେ କେଉଁ ଉପାଧିରେ ଭୂଷିତ କରିଛୁ? ଦେଖନ୍ତୁ ତାର ଅପସନ ଅଛି କବି ସମ୍ରାଟ, କବିବର, ବ୍ୟାସ କବି ନା ସ୍ୱଭାବ କବି। ତ ଅପସନ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର, କୋଉଟା? ଯୋଉଟା କି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ରାଇଟ୍ ଆନ୍ସର ହେଇଯିବ କ'ଣ ଆମର ଅପସନ ନମ୍ବର ଏ, କାହିଁକି ନା କବିବର କିଏ? ରାଧାନାଥ ରାୟ, ବ୍ୟାସ କବି ଫକୀର ମୋହନ, ସ୍ୱଭାବ କବି ଗଙ୍ଗାଧର ମେହେର। ତ କବି ସମ୍ରାଟ ହେଇଗଲା ଆମର କ'ଣ ଉପେନ୍ଦ୍ର ଭଞ୍ଜ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଏକ ଶଙ୍ଖ ଯେ କେତେ କୋଟି ବୋଲି ପଚାରିଛି। ଏକ ଶଙ୍ଖ କେତେ କୋଟି? ତ ଅପସନ ଅଛି ଦେଖନ୍ତୁ, 100 ନା 10 ନା ଲକ୍ଷେ ନା ହଜାର। ସୋ ରାଇଟ୍ ଆନ୍ସର ହେଇଯିବ ଆମର କୋଉଟା? ଯୋଉଟା କି ଲକ୍ଷେ। ଅପସନ ନମ୍ବର ସି ହେଇଯିବ ଆମର right answer, C the correct answer. Then next ଅଛି ଦେଖନ୍ତୁ, ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ ସମୟରେ ସେ କେଉଁ ନାଟକରେ ଅଭିନୟ କରି ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲେ?
ତ ଅପସନ୍ ଅଛି ଦେଖନ୍ତୁ, କାଞ୍ଚି କାବେରୀ, ଅଭିଯାନ, ଶ୍ରୀଲୋକନାଥ ନା ଗୋବିନ୍ଦ ବିଦ୍ୟାଧର। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟା କି କାଞ୍ଚି କାବେରୀ the right answer, option A. Then next ଅଛି, ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ, ଲକ୍ଷ୍ମୀକାନ୍ତ ଆମକୁ କ'ଣ ବୋଲି କହିଥାଉ? କାନ୍ତ କବି। ତ ଦେଖିବା ଅପସନରେ ଅଛି କି ନାହିଁ। ଅପସନ ଦେଖନ୍ତୁ, କବି ମଞ୍ଜୁଳ, ପଲ୍ଲୀ କବି, ସ୍ୱଭାବ କବି, ଦେନ୍ ଅଛି କାନ୍ତ କବି। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଡି, ଯୋଉଟା କି କ'ଣ? କାନ୍ତ କବି। କାନ୍ତ କବି ଲକ୍ଷ୍ମୀକାନ୍ତ ବୋଲି ଆମେ କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ ଗୀତିକା ରଚିତ ହୋଇଥିଲା? ତ ଅପସନ ଅଛି ଦେଖନ୍ତୁ, 1912, 1913, 1929 ନା 1924। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଆମର କୋଉଟା ରାଇଟ୍ ଆନ୍ସର ହେଇଯିବ କ'ଣ? Option number A, means option number A ଅଛି ଦେଖନ୍ତୁ, 1912 ହେଇଯିବ ଆମର right answer. Option A is the correct answer. Then next ଅଛି, କେଉଁ ସତ୍ୟାଗ୍ରହ ସମୟରେ ଭାଗବତ ପ୍ରସାଦ ବ୍ରିଟିଶ ସରକାରଙ୍କୁ ବିରୋଧ କରି ବିହାର ଓଡ଼ିଶା କାଉନସିଲ ସଭ୍ୟ ପଦରୁ ଇସ୍ତଫା ଦେଲେ? ଅପସନ ଅଛି ଦେଖନ୍ତୁ, ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ବଙ୍ଗଭଙ୍ଗ ଆନ୍ଦୋଳନ ନା ଭାରତ ଛାଡ଼ ଆନ୍ଦୋଳନ। ତ କରେକ୍ଟ ଆନ୍ସର ହେଇଯିବ ଆମର କୋଉଟା? ଯୋଉଟା କି ଲବଣ ସତ୍ୟାଗ୍ରହ, ଯୋଉଟା କି ଅପସନ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର, ଲବଣ ସତ୍ୟାଗ୍ରହ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କବିଙ୍କ ଯୁଗାବତାର କବିତା କେଉଁ ମନୀଷୀଙ୍କ ଉପରେ ପର୍ଯ୍ୟବସିତ? କବିଙ୍କର ଯୋଉ ଯୁଗାବତାର କବିତା କେଉଁ ମନୀଷୀଙ୍କ ଉପରେ ପର୍ଯ୍ୟବସିତ? ଅପସନ ଅଛି ଦେଖନ୍ତୁ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ଜବାହରଲାଲ ନେହେରୁ ନା ଗୋପବନ୍ଧୁ ଦାସ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଆମର ମହାତ୍ମା ଗାନ୍ଧୀ, ଅପସନ ଏ ହେଇଯିବ ଆମର କ'ଣ କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି, 1929 ମସିହାରେ କାନ୍ତ କବି କେଉଁ ପ୍ରେସ୍ ସ୍ଥାପନ କରିଥିଲେ? ତ 1929 ମସିହାରେ କେଉଁ ପ୍ରେସ୍ ସ୍ଥାପନ କରିଥିଲେ କାନ୍ତ କବି? ଯୋଉଟା କି ଅପସନ ଅଛି ଦେଖନ୍ତୁ, ଗୋପୀନାଥ ପ୍ରେସ୍, ଜଗନ୍ନାଥ ପ୍ରେସ୍, ରାଧାମଣି ପ୍ରେସ୍ ନା ଉତ୍କଳ ସାହିତ୍ୟ ପ୍ରେସ୍। ସୋ ଅପସନ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟା କି ଗୋପୀନାଥ ପ୍ରେସ୍, ଏ ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କହି ଜାଣିଲେ କଣ ସୁନ୍ଦର? କହି ଜାଣିଲେ କଣ ସୁନ୍ଦର? ଆମେ ଏଇଟା ଜାଣିଛୁ ଆଗରୁ କଣ? କହି ଜାଣିଲେ ମଥା ସୁନ୍ଦର, ବାନ୍ଧି ଜାଣିଲେ କଣ ନା କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ଏଠି କିନ୍ତୁ ଆମକୁ ଦେଇଛି କଣ ନା କହି ଜାଣିଲେ। କହି ଜାଣିଲେ କଣ? ତାହେଲେ ଅପସନ ଦେଖିନେବା। ଅପସନ ଅଛି ମଥା, କଥା, ମୁଖ ନା ନେତ୍ର। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଆମର ଅପସନ ନମ୍ବର ବି, କଣ? କଥା। ତ ବି ହେଇଯିବ ଆମର ରାଇଟ୍ ଆନ୍ସର, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଦେନ୍ ନେକ୍ସଟ ଦେଖିବା, ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? କେଉଁ ଉପାଦାନଟିକୁ ଆମର ପଦବିନ୍ୟାସ ବୋଲି କୁହାଯାଇଥାଏ? ତ ଅପସନ ଦେଖିବା। ଅପସନ ଅଛି ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ନା ପାରସ୍ପରିକ ସମ୍ବନ୍ଧ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ପଦବିନ୍ୟାସ ଆମେ କଣ କୋଉଟା କହିଥାଉ ନା ଆସକ୍ତି। କଣ? ଆସକ୍ତିକୁ କହିଥାଏ, ଯୋଉଟା କୋଉଠି ଅଛି? ଅପସନ ନମ୍ବର ସି ହେଇଯିବ ଆମର କଣ right answer, C the correct answer. Then next ଦେଖିବା, ନେକ୍ସଟ କ୍ୱେଶ୍ଚନ କଣ ଅଛି? ନେକ୍ସଟ ଅଛି, ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାରର? କେତେ ପ୍ରକାରର? ଅପସନ ଦେଖିବା, 1, 5, 3 ନା 4। ସୋ ରାଇଟ୍ ଆନ୍ସର ହେଇଯିବ ଆମର କଣ? 5 ପ୍ରକାର ନା। ତ ରାଇଟ୍ ଆନ୍ସର ହେଇଯିବ ଆମର option number B, B the correct answer. Then next ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ ଶୁଦ୍ଧ ଶବ୍ଦଟିକୁ ଚିହ୍ନିବା ପାଇଁ କହିଛି। ତ ଦେଖନ୍ତୁ, ଅପରାହ୍ନ ଏଇ ଯୋଉ ଶବ୍ଦଟିର ତାର କରେକ୍ଟ ୱାର୍ଡ ଯୋଉଟା ହେଇଯିବ ଆମର କୋଉଠି ଅଛି? ଅପରା ହରେ ଦନ୍ତେନ ଦେଇଛି, ଯୋଉଟା କି ଏଟା କଣ ଏଟା ହବ କି? ଏଟା କେବେ ବି ନୁହେଁ। ଦେନ୍ ଅଛି କିନ୍ତୁ ବି ରେ ଅପରହ୍ନ, ହରେ ମୂର୍ଦ୍ଧନ ଦେଇଛି କିନ୍ତୁ ର ଦେଇଛି, ତ ଏଟା ମଧ୍ୟ ହବନି, ଅପରାହ୍ନ ହବ ଆମର। ଦେନ୍ ସି ଅଛି ଅପରା ହରେ ମୂର୍ଦ୍ଧନ, ତ ଏଟା ଆମକୁ ଠିକ ଲାଗୁଛି। ଦେନ୍ ଡି ଅଛି ଦେଖ ଆପାରହ୍ନ, ଏଟା ମଧ୍ୟ ଭୁଲ ଅଛି। ତ ରାଇଟ୍ ଆନ୍ସର ହେଇଯିବ କୋଉଟା ଆମର option number C the correct answer. Then next question ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ପ୍ରସୂନ, ଏଇ ଯୋଉ ୱାର୍ଡଟି ଦେଇଛି ପ୍ରସୂନ, ଏଇ ପ୍ରସୂନ ଏଠାରେ ଦନ୍ତେନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ମୁଁ ଆପଣମାନଙ୍କୁ ପିଲାମାନେ ଶିଖେଇଥିଲି ଯେ ୱାର୍ଡକୁ, ସବୁ ୱାର୍ଡକୁ କେମିତି ବା ଲେଟରକୁ କେମିତି ଭଙ୍ଗାଯାଏ। ତ ଏଠି ସେ କହିଛି ଦନ୍ତେନ ପୂର୍ବରୁ କେଉଁ ବର୍ଣ୍ଣ ଅଛି। ଦେଖନ୍ତୁ ଦନ୍ତେନ, ଏଇ ଯୋଉ ଦନ୍ତେନ ପୂର୍ବରୁ କଣ ଅଛି? ଦନ୍ତେଶ୍ୱର ଦୀର୍ଘ ଅଛି ନା। ତ ତାକୁ ଯଦି ଆମେ ଭାଙ୍ଗିବା କେରକ ହବ, କେମିତି କି ପ୍ରକାରର ହବ? ତ ଦନ୍ତେଶ୍ୱର ହଳନ୍ତ ଯୁକ୍ତ କଣ ହେଇଯିବ ଆମର? ଦୀର୍ଘ ହେଇଯିବ ନା, କାହିଁକି ନା ଏଠି କଣ ଦୀର୍ଘକାର ଅଛି। ଦେଖନ୍ତୁ ଏଠି ଏଇଟା କଣ ଆମର ଲାଷ୍ଟରେ ଯୋଉ ଅଛି ଦୀର୍ଘକାର ଅଛି, ତ ତା ପୂର୍ବରୁ ଦନ୍ତେନ, ମାନେ ଦନ୍ତେନର ପୂର୍ବରୁ ଠିକ ଅଛି, ତ ଦନ୍ତେନ ପୂର୍ବରୁ କିଏ ଅଛି? ତ ଦୀର୍ଘ ହେଇଯିବ ରାଇଟ୍ ଆନ୍ସର। ତ ଦୀର୍ଘ କୋଉଠି ଅଛି ଦେଖିବା, ଅପସନ ଏ ରେ ଅଛି ଆମର ଦୀର୍ଘ। ତ ରାଇଟ୍ ଆନ୍ସର ହେଇଯିବ କଣ ଆମର option number A is the correct answer. ଏ ହଉଛି ଆମର କଣ କରେକ୍ଟ ଆନ୍ସର ହେଇଯିବ ଏ।
ତ ଆପଣଙ୍କୁ ଆଜିକାର କ୍ଲାସଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପିଲାମାନେ ସାଙ୍ଗମାନଙ୍କୁ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you, thank you for watching.